କରୋନା ଭୂତାଣୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଇଥିବା ଜନତା କର୍ଫ୍ୟୁ ଡାକରାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ବେଳେ କେବଳ ମେଡିସିନ ଦୋକାନ ଖୋଲା ରହିଛି। ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ କିଛି ଘରୋଇ ବଡ଼ ବଡ଼ 18 ଚକିଆ ଟ୍ରଲର ଗାଡ଼ି ଚାଲୁଥିବାର ଦେଖିବାକୁ ମିଳିଥିଲା। ତାହା ସହିତ ସବୁ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ବନ୍ଦ ରହିଥିବା ବେଳେ ବୀରମିତ୍ରପୁରରେ ଥିବା ଝୁନଝୁନ ଧାମ ଶ୍ରୀ ରାଣୀ ସତୀ ଦାଦେବ ମନ୍ଦିର ଗେଟ୍ ଖୋଲା ରହିଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, IY news.